ରବିବାର ଅଛି। ମୋ ମାମା ଆଜି ରୋଷେଇ କ'ଣ କରୁଛି, ଚାଲ ଦେଖିବା। ଆଜି କଣ ମାଛ ହେଇଛି ମାମା? ଆଉ ମୁଁ କ'ଣ ଖାଇବି?
ତୋ ପାଇଁ ସାଧାରେ କ'ଣ କରିଦେବା ଆଉ।
ଅ ସାଧାରେ କ'ଣ କରିଦେବା ଆଉ। ଆଉ ମୁଁ ଚିକେନ ଖାଇବିନି?
ଆରେ, ଚିକେନଟା ସବୁବେଳେ ଖାଇଲା ବେଳକୁ କ'ଣ କରୁଛନ୍ତି, ସବୁ ଟିକେ ବି ଖାଉଛୁ, ଟିକେ ଚିକେନ ଖାଇବା ବେଳକୁ ଚର୍ମ ରୋଗ ହେଉଛି ହେଲା। ସେଇଥିପାଇଁ ବାପା କହୁଥିଲେ ଯେ, କହିଲେ ପୁଅ କହୁଛି ଚିକେନ, ଆଉ ମୁଁ ମନା କଲି, ମୁଁ କହିଲି ଚିକେନ ଆଣ ନା, ମାଛ ନେଇ ଆସ, ସମସ୍ତେ ଖାଇବେ। ଆଉ ତୋର ବୋଧେ ସାଧା ପନିର ଫନିର ନେଇ ବାପା ଯାଇଛନ୍ତି ବଜାର ଆଣିବେ, ନହେଲେ ସାଧାରେ ଡାଲି ଭର୍ତ୍ତା ଫର୍ତ୍ତା ଯାହା କରିଦେଇ ଖାଇଦେବୁ ଆଉ। ମାଛ ଖାଇବୁ ଆଜି, ତୁ ମାଛ ଖାଇବୁ ହେଲା।
ନା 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 ନା।
ଆଉ?
ଆଉ ଚୁରଚୁରା କରିଦେବୁ ଯଦି ଖାଇଦେବି।
ମାଛ ଚୁରଚୁରା? ଏହା ବଡ଼ ମାଛ ସବୁ ଚୁରଚୁରା ହୁଏ। ଆଉ କରିଦେବା ଆଉ।
ନାଇଁ, ଏମିତିଆ ଏମିତିଆ।
ଆଁ?
ଓ, ଏମିତିଆ ଥାଳି ଦେଇଥିଲା।
ଓ, ଭଜା ଖାଇବୁ? ଆଉ ଖାଉନୁ, ବଢ଼ିଆ ଭଜା ଖା। ଖାଇଲେ ଜାଣିବୁ ସିନା ଟେଷ୍ଟ କ'ଣ। ଆଉ ଆଜି ତୁ ମାଛ ଭଜା ଲଗେଇ ଖାଇବୁ ହେଲା।
ହଉ।
ହଉ ଆଉ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନହେଲେ ନମସ୍କାର, ଜୟ ଜଗନ୍ନାଥ।